ସାମଲଙ୍କୁ ବିଦା କରିବାକୁ ବିଜେପିରେ ଉଠିଲାଣି ଦାବି। ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ମନମୋହନ ସାମଲ, ତେଣୁ ଛାଡ଼ି ଦିଅନ୍ତୁ ସଭାପତି ପଦ। କାହା ନେତୃତ୍ୱରେ ବିଜେପି ଲଢ଼ିବ ପଞ୍ଚାୟତ ଓ ପୌର ନିର୍ବାଚନ, ବଢ଼ିଲା ଚର୍ଚ୍ଚା। ଓଡ଼ିଶା ନେତା ଚାହିଁଲେ କିଛି ବି ହେବନି, ମୋଦି ଯାହାକୁ କହିବେ ସଭାପତି ସିଏ ହେବେ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଜେପି ସଭାପତି ମନମୋହନ ସାମଲଙ୍କୁ ବିଦା କରିବାକୁ ଖୋଦ୍ ବିଜେପି ଦଳରେ ଉଠିଲାଣି ଦାବି। ତେବେ ବିଜେପିର ମୁଖିଆ ନରେନ୍ଦ୍ର ମୋଦି କଠୋର ନିଷ୍ପତ୍ତି ନେବେ କି ମନମୋହନ ସାମଲଙ୍କୁ ପୁରସ୍କାର ଦେବେ, ତାହା ମଧ୍ୟ ସନ୍ଦେହ ଘେରରେ। ଏହାରି ଭିତରେ ରାଜ୍ୟ ବିଜେପି ସଂଗଠନର ନବକଳେବର ଆରମ୍ଭ ହୋଇଛି। କିନ୍ତୁ ରାଜ୍ୟ ସଭାପତି କିଏ ହେବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ମନମୋହନ ସାମଲ ରିପିଟ୍ ହେବେ ନା ରାଜ୍ୟ ବିଜେପି ନୂଆ ମୁଖିଆ ଦେଖିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ମନମୋହନ ସାମଲ, ତେଣୁ ଛାଡ଼ି ଦିଅନ୍ତୁ ସଭାପତି ପଦ ବୋଲି ବିଜେପି କର୍ମୀ ସୋସିଆଲ ମିଡିଆରେ ମତ ଦେଉଛନ୍ତି। ଓଡ଼ିଶାରେ ବିଜେପି ପ୍ରଥମ ଥର ଏକାକୀ ସରକାର ଗଢ଼ିବାରେ ସଫଳ ହୋଇଛି। କିନ୍ତୁ ଆଗକୁ ଦଳର ନେତୃତ୍ୱ କିଏ ନେବ, କିଏ ଦଳ ପାଇଁ ରଣନୀତି ଓ ନୀତି ନିର୍ଦ୍ଧାରଣ କରିବ? ଏ ପ୍ରଶ୍ନ ଏଥିପାଇଁ କରାଯାଉଛି, କାରଣ ମନମୋହନ ସାମଲଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ସାଂଗଠନିକ ନିର୍ବାଚନ ପାଇଁ ସଜବାଜ ହେଲାଣି ବିଜେପି। ଦଳ ସରକାରରେ ଥିବାରୁ ସଭାପତି ରେସ୍ରେ ଅନେକ ନେତାଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ଅନ୍ୟପଟେ ମନମୋହନ ସାମଲଙ୍କୁ ବିଜେପିରେ କେଉଁ ଭୂମିକାରେ ଦେଖିବାକୁ ମିଳିବ, ତାହା ବି ବଡ଼ ପ୍ରଶ୍ନ। ଦିଲ୍ଲୀ ନେତୃତ୍ୱ ପୁଣି ଥରେ ମନମୋହନ ସାମଲଙ୍କୁ ଭରସା କରିବେ ନା ନୂଆ ନେତାଙ୍କୁ ସୁଯୋଗ ଦେଇ ସଂଗଠନକୁ ଆଗକୁ ବଢ଼ାଇବେ, ତାହା ଉପରେ କର୍ମୀଙ୍କ ନଜର ରହିଛି। କେବଳ ରାଜ୍ୟ ସ୍ତରର ନେତୃତ୍ୱ ନୁହେଁ, ତୃଣମୂଳ ସ୍ତରରେ ଦଳକୁ ଅଧିକ ସଂଗଠିତ କରିବାକୁ ଅଣ୍ଟା ଭିଡୁଛି ବିଜେପି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଜିଲ୍ଲାୱାରୀ ସଂଗଠନ ଯେପରି ଅଧିକ କ୍ରିୟାଶୀଳ ହେବ, ସେ ନେଇ ଅଙ୍କ କଷୁଛି ଦଳ। ଦକ୍ଷ ସଂଗଠକ ଓ ଯୁବ ଚେହେରାଙ୍କୁ ସାମ୍ନାକୁ ଆଣି ପଞ୍ଚାୟତ ସ୍ତରରେ ବିଜେଡିକୁ ଚେକ୍ ଦେବାକୁ ରୀତିମତ ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ ଆସନ୍ତା 5ରୁ ବୁଥ୍ ସଭାପତି ଚୟନ ହେବେ। ମଣ୍ଡଳ ଓ ଜିଲ୍ଲା ସଭାପତିଙ୍କ ପରେ ରାଜ୍ୟ ସଭାପତି ବାଛିବ ଦଳ। ତେବେ ବିଜେପିର ସଦସ୍ୟତା ଅଭିଯାନ ପରେ ନୂଆ କର୍ମୀଙ୍କ ସଂଖ୍ୟା ହିଁ ଦଳର ସାଂଗଠନିକ ସ୍ଥିତିକୁ ସାମ୍ନାକୁ ଆଣିବ। କିନ୍ତୁ ଦଳର ଲୋକପ୍ରିୟତା ପଞ୍ଚାୟତ ଓ ପୌର ନିର୍ବାଚନର ଫଳାଫଳରୁ ସ୍ପଷ୍ଟ ହେବ। ତେଣୁ ତୃଣମୂଳ ସ୍ତରରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଦକ୍ଷ ସଂଗଠକଙ୍କୁ ନେତୃତ୍ୱ ଭାର ଦେଇପାରେ ବିଜେପି। ତେବେ ଦଳର ସଭାପତି କିଏ ହେବ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। Bureau report, ATV Odisha live.